ସୌମ୍ୟଜିତ, ପ୍ରସନ୍ନ ବେହେରାଙ୍କ ଘରେ ବର୍ତ୍ତମାନ ତାଙ୍କର ବିଭିନ୍ନ ଠିକଣାରେ ଯାହା ସୂଚନା ରହିଛି, ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏବେ ବି ରେଡ୍ ଜାରି ରହିଛି କି ଏବଂ ବର୍ତ୍ତମାନ ଆପଣ ସ୍ପାର୍କ ଫର୍ଣ୍ଣିଚରରେ ଅଛନ୍ତି, ସେଠାରେ ଭିଜିଲାନ୍ସ ଟିମ୍ ଉପସ୍ଥିତ ଅଛନ୍ତି କି ସୌମ୍ୟଜିତ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ପୂର୍ବତନ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ ହୋଇଛନ୍ତି, ତାପରେ ତାଙ୍କର ଯେଉଁ କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ସେହି ସ୍ପାର୍କ ଫର୍ଣ୍ଣିଚର, ତାଙ୍କର ଯେଉଁ ସୋରୁମ୍ ରହିଛି। କ୍ୟାମେରାମ୍ୟାନ୍ ଅଜୟଙ୍କୁ ଅନୁରୋଧ କରିବି ଫର୍ଣ୍ଣିଚର ସୋରୁମ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଯାହା ଆକଳନ କରାଯାଉଛି ଯେ ପ୍ରସନ୍ନ ବେହେରାଙ୍କର ଯେଉଁ କଳା ଧନ ଗୁଡ଼ିକ ରହିଥିଲା ବା କଳା ଟଙ୍କା ଗୁଡ଼ିକ ରହିଛି, ସିଧାସଳଖ ଏଇ ଫର୍ଣ୍ଣିଚର ସୋରୁମ୍ରେ ଲାଗିଥିବା ନେଇ ଏକ ପ୍ରକାର ଆଶଙ୍କା କରାଯାଉଛି ଏବଂ ଆକଳନ ମଧ୍ୟ କରାଯାଉଛି। ଏବଂ ଯେଉଁ ଆଧାରରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପାଞ୍ଚଟି ଜାଗାରେ ଚଢ଼ଉ କରିଛନ୍ତି ଏବଂ ସେ ପାଞ୍ଚଟି ଜାଗା ମଧ୍ୟରୁ ଏଠି ମଧ୍ୟ ଏକ ଟିମ୍ ଆସିଛନ୍ତି ଏବଂ ଖୋଦ୍ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ମଧ୍ୟ ଉକ୍ତ ସ୍ଥାନରେ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସମସ୍ତ ଜିନିଷ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଏତେ ପରିମାଣର ଟଙ୍କା, ଏତେ ପରିମାଣର ଯେଉଁ ଇନଭେଷ୍ଟମେଣ୍ଟ ହୋଇଛି ଏଇ ଯେଉଁ ସ୍ପାର୍କ ଫର୍ଣ୍ଣିଚରରେ, ତାର ସୋର୍ସ କ'ଣ, କେଉଁଠୁ ଆସିଛି ଟଙ୍କା, ତାର ମାଧ୍ୟମ କିଏ ଏବଂ କେଉଁଭଳି ଭାବରେ ଇନଭେଷ୍ଟ ହେଇଛି। ଯଦି ଆମେ ଦେଖିବା, ପାଖାପାଖି 2 କୋଟି ଟଙ୍କାର ବିଲ୍ଟଅପ୍ ଏରିଆ ଉପରେ ଏହା ତିଆରି ହେଇଛି। ଯେଉଁ 2 କୋଟି ଟଙ୍କା ଏହାର ଯେଉଁ ବିଲ୍ଟଅପ୍ ଏରିଆ ରହିଛି, ତାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ବୋଲି କୁହାଯାଉଛି। ଏଥିସହିତ ଯେତେବେଳେ 2019ରେ ଏ ଜାଗାକୁ ରେଜିଷ୍ଟ୍ରେସନ କରାଯାଇଥିଲା, ସେତେବେଳେ ତାର ମୂଲ୍ୟ 1,47,60,000 ଥିଲା, ଯାହାକି ସେତେବେଳର ଯେଉଁ ପ୍ରକୃତ ରେଟ୍ ଥିଲା ତାଠୁ ବହୁତ କମ୍ ଥିଲା। ତ ଏକ ଆକଳନ କରାଯାଉଛି ଯେ ନିଜର ଯେଉଁ ପାୱାର ରହିଛି ତାକୁ ମିସୟୁଜ୍ କରି ଜାଗାର ଭ୍ୟାଲ୍ୟୁକୁ କମେଇ ଦିଆଯାଇଛି ଏବଂ ଅରିଜିନାଲ ଭ୍ୟାଲ୍ୟୁ ମିଳିପାରି ନାହିଁ। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ଫର୍ଣ୍ଣିଚର ସୋରୁମ୍ ରହିଛି, ସେଠି ଯେଉଁ ଗୋଟେ ଗୋଟେ ଫର୍ଣ୍ଣିଚର ଗୁଡ଼ିକ ରହିଛି, ତାର ମଧ୍ୟ କଷ୍ଟ ଅନେକ ରହିଛି, ଅତ୍ୟଧିକ ପରିମାଣରେ ରହିଛି ଏବଂ ସାଧାରଣ ଲୋକଟିଏ ଏ ଫର୍ଣ୍ଣିଚର କିଣିବା ତ ଦୂରର କଥା, ସେ ଭାବିବନି ଯେ ଏଭଳି ଦାମୀ ଫର୍ଣ୍ଣିଚର ସେ କିଣିପାରିବ। ଅନ୍ୟପଟରେ ଆଉ କିଏ କିଏ ଏଥିରେ ଅଛନ୍ତି ବା ଯେଉଁ ମାଧ୍ୟମଟି ବର୍ତ୍ତମାନ ଖୋଜାଯାଉଛି, କାରଣ ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି। ପ୍ରଥମେ ବାର୍ କଥା ଆସିଲା, ବାର୍ରେ ଅନିୟମିତତା ହେଉଥିଲା, କୋଭିଡ ନିୟମ ଉଲ୍ଲଂଘନ କରାଯାଉଥିଲା, କାହା ସବୁ ବାର୍ ବନ୍ଦ ଥିବା ବେଳେ ସାଉଥ ସିଟି ବାର୍, ସାଉଥ ସିଟି ଯେଉଁ ହୋଟେଲ ରହିଛି ତାହା ଖୋଲା ରହୁଥିଲା ଏବଂ ସେଠି ମଧ୍ୟ ଅନିୟମିତତା ହେଉଥିଲା। ଅନ୍ୟପଟରେ ଏବେ ଫର୍ଣ୍ଣିଚର ସୋରୁମ୍ କଥା ସାମ୍ନାକୁ ଆସିଛି, ଯେଉଁଠିକି କୋଟି କୋଟି ଟଙ୍କାର ଜିନିଷ ଅଛି, କୋଟି କୋଟି ଟଙ୍କାର ସାମଗ୍ରୀ ରହିଛି ଏବଂ ତା ସହିତ ଏ ଏରିଆ ଯେଉଁ ରହିଛି ତାର ଭ୍ୟାଲ୍ୟୁ ମଧ୍ୟ କୋଟିରୁ ଉର୍ଦ୍ଧ୍ୱ ହେବ ବା 2 କୋଟି ଟଙ୍କା ବୋଲି ତାର ଯେଉଁ ବିଲ୍ଟଅପ୍ ଏରିଆ ବୋଲି କୁହାଯାଉଛି। ତ ଏତେ ପରିମାଣର ଟଙ୍କା କାହା ପାଖରୁ ଆସିଲା, କେଉଁଠୁ ଆସିଲା ଏବଂ କିଭଳି ଭାବରେ ଇନଭେଷ୍ଟ ହେଇଛି ଏବଂ ଏଥିରେ ପ୍ରସନ୍ନ ବେହେରାଙ୍କର ସିଧାସଳଖ କ'ଣ ସମ୍ପୃକ୍ତି ରହୁଛି, ନିଜେ ଏଗୁଡ଼ିକ କରିଛନ୍ତି ନା ନିଜ ମାଧ୍ୟମରେ ନିଜ ପାୱାରର ବ୍ୟବହାର କରି ଏଗୁଡ଼ିକ କରାଯାଇଛି, ଏସବୁ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଟିମ୍ ରହିଛି ସେମାନେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ଭିଜିଲାନ୍ସ ବିଭାଗର ଫାଇନାନ୍ସ ଟିମ୍ ଯେଉଁ ରହିଛି ସେମାନେ ଆର୍ଥିକ କାରବାର ଗୁଡ଼ିକ ଦେଖୁଛନ୍ତି ଏବଂ ଡକାଯାଇଛି ଯେଉଁ ଫର୍ଣ୍ଣିଚର ଯେଉଁ ସୋରୁମ୍ର ଯେଉଁ ଲୋକମାନେ ଥାଆନ୍ତି, ଯେଉଁମାନଙ୍କର ଏଇ ପ୍ରକୃତର କଷ୍ଟ କେତେ, ଟୋଟାଲ ଯେତେକ ସାମଗ୍ରୀ ଅଛି, ଏ କାଠର ଫର୍ଣ୍ଣିଚର ରହିଛି, ବିଭିନ୍ନ ଦାମିକିଆ ଫର୍ଣ୍ଣିଚର ରହିଛି, ତାର ପ୍ରକୃତ କଷ୍ଟ କେତେ ଜାଣିବା ପାଇଁ ମଧ୍ୟ ଭିଜିଲାନ୍ସ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ଆସି ଏଠାରେ ପହଞ୍ଚୁଛନ୍ତି। ଭିଜିଲାନ୍ସର ଫାଇନାନ୍ସ ୱିଙ୍ଗ, ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ ଏବଂ ଏଥିସହିତ ପ୍ରଫେସର ଯେଉଁମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭ୍ୟାଲୁଏସନ୍ ପାଇଁ ତାଙ୍କୁ ମଧ୍ୟ ଡକରା ହୋଇଛି। ଫାଇନାନ୍ସ ଟିମ୍ ଆସିଛନ୍ତି ଏବଂ ସେମାନେ ତାଙ୍କ କାମ ଆରମ୍ଭ କରିସାରିଲେଣି। ଯେଉଁ ଫରେଷ୍ଟ ଟିମ୍ ଆସିବ ଏବଂ ଯେଉଁ ମ୍ୟାନୁଫ୍ୟାକ୍ଚର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ନଲେଜ ଅଛି ପ୍ରକୃତରେ ଏଗୁଡ଼ିକ କେତେ ଦାମ, କିଭଳି ଭାବରେ ଏକୁ ବିକ୍ରି କରାଯାଏ, ତାର ଏମ୍ଆର୍ପି କେତେ ଅଛି ଏବଂ ପ୍ରକୃତରେ ସେଥିରେ ଖର୍ଚ୍ଚ କେତେ ହୋଇଛି, ସବୁ ଜିନିଷର ଏକ ଲମ୍ବା ତାଲିକା ପ୍ରସ୍ତୁତ କରାଯିବ, ଚିଠା ପ୍ରସ୍ତୁତ କରାଯିବ ଏବଂ ସେଗୁଡ଼ିକ ସରିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏରିଆର ବିଲ୍ଟଅପ୍ ଭ୍ୟାଲୁ ଯଦି 2 କୋଟି ଟଙ୍କା ହେଉଛି, ଯେତିକ ଆସବାବପତ୍ର ରହିଛି, ଯେତେକ ଫର୍ଣ୍ଣିଚର ରହିଛି, ସୋଫା ରହିଛି, ଖଟ ରହିଛି, ଗଦି ରହିଛି, ଏସବୁର ଆନୁମାନିକ ମୂଲ୍ୟ କେତେ ହେବ ବା ତାର ହିସାବ ନିକାଶ କରାଯିବ ଏବଂ ତାପରେ ହିଁ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଆମ ପାଖକୁ ଆସିବ ଯେ ପ୍ରକୃତରେ କେତେ ଟଙ୍କାର ମାଲିକ ପ୍ରସନ୍ନ ବେହେରା, ସିଧାସଳଖ ଭାବରେ ହୁଅନ୍ତୁ, ଡାଇରେକ୍ଟଲି ହୁଅନ୍ତୁ ବା ଇନଡାଇରେକ୍ଟଲି ହୁଅନ୍ତୁ, କେଉଁଭଳି ଭାବରେ ଏ ସମ୍ପତ୍ତି ଗୁଡ଼ିକ ଅକ୍ତିଆର କଲେ ସିଏ ବା କେଉଁଭଳି ଭାବରେ ଏତେ ସମ୍ପତ୍ତିର ସେ ଅଧିକାରୀ ହେଲେ, ଏଥିରେ ତାଙ୍କ ସହ ଆଉ କିଏ କିଏ ଅଛନ୍ତି, କେଉଁ କେଉଁମାନେ ସାମିଲ ହୋଇଛନ୍ତି, ଏସବୁର ଭ୍ୟାଲୁଏସନ କରାଯିବ।
ନିହାତି ଭାବେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛନ୍ତି ଏବଂ ହୁଏତ ପୁରା ତଦନ୍ତ ହେବା ପରେ ଜଣାପଡ଼ିବ ଯେ ତାଙ୍କର କେତେ ସମ୍ପତ୍ତି ଠାବ ହେଉଛି। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।